ଅପରାଧ ମାନିଲା କିଲର ୱାଇଫ୍। ସ୍ୱାମୀ ରାଜା ରଘୁବଂଶୀଙ୍କ ହତ୍ୟା ପ୍ଲାନ୍ ରଚିଥିବା ମେଘାଳୟ ପୋଲିସ ଆଗରେ ସ୍ୱୀକାର କଲା ସୋନମ। ରାଜାଙ୍କ ଭାଉଜ କହିଲେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଉ। ସେପଟେ 5 ଅଭିଯୁକ୍ତଙ୍କୁ 8 ଦିନିଆ ରିମାଣ୍ଡରେ ନେଲା ଏସ୍ଟିଏଫ୍। ବିନା ଆଧାର ଭେରିଫିକେସନରେ ହୋଇପାରିବନି ତତ୍କାଳ ଟିକେଟ୍ ବୁକିଂ। ବାଧ୍ୟତାମୂଳକ ହେବ ଆଧାର ଭିତ୍ତିକ ଓଟିପି। ଏଜେଣ୍ଟମାନଙ୍କ ପାଇଁ ଅଧଘଣ୍ଟାର କଟକଣା। ଜୁଲାଇ 1ରୁ ଲାଗୁ ହେବ ନୂଆ ନିୟମ। ସ୍ନାନ ମଣ୍ଡପରେ ଶ୍ରୀଜୀଉ। ଦିବ୍ୟ ସ୍ନାନ ପରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ହାତୀବେଶରେ ଦର୍ଶନ ଦେଉଛନ୍ତି କାଳିଆ ସାଆନ୍ତ। ଅନୁକୂଳ ପାଗ ପାଇଁ ଜନସମୁଦ୍ର ଶ୍ରୀକ୍ଷେତ୍ର। ଅତ୍ୟଧିକ ସ୍ନାନରୁ ଜ୍ୱର ପରେ ତିନି ଠାକୁରଙ୍କର ହେବ ଅଣସର ବିଜେ। କାଲିଠୁ ପଟିଦିଅ ପୂଜା। କେତେ ଭାବ, କେତେ ଭଙ୍ଗୀ। ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନରେ କୃତ୍ୟ କୃତ୍ୟ ଭକ୍ତ। ଭଜନ କୀର୍ତ୍ତନ ସାଙ୍ଗକୁ ନୃତ୍ୟ ଗୀତରେ ବିଦେଶୀ ବି ହେଲେ ବିଭୋର। ଚକା ଆଖିରେ ଆଖି ମିଶାଇ ଗଦଗଦ ମୁଖ୍ୟମନ୍ତ୍ରୀ ମୋହନ। ଦିଦିଙ୍କ ଦୀଘାଧାମ କାରସାଦିକୁ ଚାପୁଡ଼ା। ସ୍ନାନ ପୂର୍ଣ୍ଣିମାରେ ପୁରୀ ଆସି ବଙ୍ଗୀୟ ଭକ୍ତ କହିଲେ, ଦୀଘା ଧାମ ନୁହେଁ, ପର୍ଯ୍ୟଟନସ୍ଥଳୀ। ଚୈତନ୍ୟ ପ୍ରଭୁ ପୁରୀ ଆସିଥିଲେ ଆମେ ବି ଆସୁଥିବୁ। ରାଜନୀତି କରୁଛନ୍ତି ମମତା। ଯାଜପୁର ଜିଲ୍ଲା ସାରା ବ୍ୟାପିଗଲାଣି ଡାଇରିଆ। 2 ଦିନରେ 2 ପୌରାଞ୍ଚଳ ଆଉ 5 ବ୍ଲକରେ 500ରୁ ଅଧିକ ଆକ୍ରାନ୍ତ। ଏଯାଏ 2 ଜଣଙ୍କ ଜୀବନ ଯାଇଥିବା ଅଭିଯୋଗ। ସ୍ଥିତି ନିୟନ୍ତ୍ରଣ ପାଇଁ ପହଞ୍ଚିଲେ 3ଟି ମେଡିକାଲ ଟିମ୍। କାହିଁକି ବ୍ୟାପୁଛି ତାର ଚାଲିଛି କାରଣ ଖୋଜା। ରାଜ୍ୟର ପଶ୍ଚିମରୁ ଦକ୍ଷିଣାଞ୍ଚଳକୁ ଯୋଡ଼ିବାକୁ ଆରମ୍ଭ ହେବ ନମୋ ଏକ୍ସପ୍ରେସ୍ we. ଆସନ୍ତା 16 ତାରିଖ ସୁଦ୍ଧା ପ୍ରାଥମିକ ରିପୋର୍ଟ ଦେବାକୁ ପୂର୍ତ୍ତ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏକ୍ସପ୍ରେସ୍ ୱେରୁ ବିଜୁ ନାଁ କାଟିବା ଚର୍ଚ୍ଚାକୁ ନେଇ ରାଜନୀତି। ଏଣିକି ଜମି ବିକ୍ରିରେ ବାଧକ ସାଜିବନି ଲେଆଉଟ୍ ଆପ୍ରୁଭାଲ। ସଂଶୋଧିତ ନୂଆ ନିୟମରେ ପାର୍ଟ ପ୍ଲଟ୍ ବିକ୍ରିରୁ କଟକଣା ହଟିବା ପରେ ଖୁସ୍ ଜମି ମାଲିକ। ହେଲେ ଜରିମାନା ଦେଇ କେବେକାର ଅନଧିକୃତ ପାର୍ଟ ପ୍ଲଟ୍ ହୋଇପାରିବ ନିୟମିତ, ତାକୁ ନେଇ ବି ଦ୍ୱନ୍ଦ୍ୱ।